ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଶୁଭାଶୁଭ ଫଳାଦେଶ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିମା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ଚନ୍ଦ୍ରମା ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ମକର ରାଶିରେ, ଶନି ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ ମାସ 25 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଶନିବାର। ରାତ୍ର 12 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ପରେ ସପ୍ତମୀ। ପ୍ରାତଃ 4 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ଦ୍ୱିଜାର ନକ୍ଷତ୍ର, ପରେ କୃତ୍ତିକା ନକ୍ଷତ୍ର। ସନ୍ଧ୍ୟା 5 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମଯୋଗ, ପରେ ଇନ୍ଦ୍ର ଯୋଗ। ଦିବା 12 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ, ପରେ ରାତ୍ର 12 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ତୈତଲ୍ୟକରଣ ଏବଂ ତାପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 49 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 32 ମିନିଟ୍ରୁ ପ୍ରାତଃ 5 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 35 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 9 ଘଟିକା 3 ମିନିଟ୍ରୁ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବୃଷ, ସିଂହ, କନ୍ୟା ଜାତକଙ୍କର। ଘାତଚନ୍ଦ୍ର ମେଷ ରାଶିର। ଘାତ ତିଥି ରାତ୍ର 12 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ମେଷ ଓ କର୍କଟ ରାଶିର। ଘାତ ନକ୍ଷତ୍ର ପ୍ରାତଃ 4 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ଧନୁରାଶି। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ପ୍ରତି ସକାରାତ୍ମକ ହୁଅନ୍ତୁ। ପଦୋନ୍ନତିର ଯୋଗ ରହିଛି। ପାରିବାରିକ ସହଯୋଗ ଲାଭ, ଆର୍ଥିକ ଲାଭ, ବ୍ୟବସାୟ କ୍ଷେତ୍ରରେ ସଫଳତା। ବିପରୀତଙ୍କ ପ୍ରତି ସମ୍ମାନ କରନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଦାମ୍ପତ୍ୟ ସୁଖ ଲାଭ। ଜୀବନସାଥୀଙ୍କ ସହ ମତାନ୍ତରରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀଙ୍କୁ ସହଯୋଗ ମିଳିବ। ଅଣ୍ଟାଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବୃଷ, ଆତ୍ମବିଶ୍ୱାସରେ ବୃଦ୍ଧି। ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥଙ୍କ ଠାରୁ ସହଯୋଗ ମିଳିବ, ସମର୍ଥନ ମିଳିବ। ଆକ୍ରମଣାତ୍ମକ ହୁଅନ୍ତୁ ନାହିଁ। ବିବାଦଠାରୁ ଦୂରେଇ ରୁହନ୍ତୁ। ଯାତ୍ରାରେ ସାବଧାନ, ଦୁର୍ଘଟଣାର ଭୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ସଫଳତା। ଅନ୍ୟକୁ ଭରସା କରନ୍ତୁ ନାହିଁ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ବିଦ୍ୟାର୍ଥୀ ଭବିଷ୍ୟତ ଗଢ଼ିବାରେ ସହଯୋଗ ଲାଭ କରି ସଫଳ ହେବେ। ମିଥୁନ, ବନ୍ଧୁଙ୍କଠାରୁ ସହଯୋଗ ମିଳିବ। ଯୋଗ୍ୟତାରୁ ସଫଳତା ଲାଭ କରିବେ। ଭବିଷ୍ୟତକୁ ନେଇ ଗଭୀର ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ଲାଭ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଭୋଜନ ପ୍ରତି ସାବଧାନ ରୁହନ୍ତୁ। କର୍କଟ, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ସାବଧାନ। କୋର୍ଟ କଚେରୀ ମାମଲାରେ ଛନ୍ଦି ହୋଇପାରନ୍ତି। ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସଫଳତା। ଜୀବନସାଥୀଙ୍କ ସହ ବୈଚାରିକ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସିଂହ, ମନ ସକ୍ରିୟ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ଯୋଗ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ସଫଳତା ଲାଭ କରିବେ।
ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କୁ ସମ୍ମାନ ଦିଅନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବୈଚାରିକ ମତଭେଦ ପ୍ରତି ସାବଧାନ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। କନ୍ୟା, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରତି ସାବଧାନ। ସମସ୍ୟା ସୃଷ୍ଟି କରିପାରନ୍ତି, କୋପର ଶିକାର ହେବେ। ମନକୁ ଶାନ୍ତ ରଖନ୍ତୁ। ପରିବାରର ସହଯୋଗ ମିଳିବ। ବ୍ୟବସାୟରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ଲାଭ। ଅଚାନକ ଧନପ୍ରାପ୍ତି ଯୋଗୁଁ ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସମସ୍ୟା। ବିଦ୍ୟାର୍ଥୀ ଅତ୍ୟଧିକ ପରିଶ୍ରମରେ ସଫଳତା ଲାଭ କରିବେ। ମଧୁମେହ ରୋଗୀ ସାବଧାନ ରୁହନ୍ତୁ। ତୁଳା, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିବର୍ତ୍ତନର ଯୋଗ ସୃଷ୍ଟି ହେଉଛି। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ। ନୂତନ ବ୍ୟବସାୟ ଓ ଆମଦାନୀର ସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ଛୋଟ ବଡ଼ ସମସ୍ୟା ଦେଖାଦେବ। ଆର୍ଥିକ ବ୍ୟୟ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ସଫଳତା ଲାଭ କରିବା ପାଇଁ। ବିଛା, ବହୁ ଦିନରୁ ଅଟକିଥିବା କାର୍ଯ୍ୟ ପୂରଣ ହେବ। କାର୍ଯ୍ୟସ୍ଥଳରେ ମାନସିକ ଅଶାନ୍ତ ହେଲେ ମଧ୍ୟ ସଫଳତା ପାଇବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବୃଥା ଖର୍ଚ୍ଚ ପ୍ରତି ସାବଧାନ। ଦାମ୍ପତ୍ୟ ଜୀବନ ସାମାନ୍ୟ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ଧନୁ, ଧନ ଲାଭ। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ସନ୍ତାନମାନଙ୍କ ଠାରୁ ସହଯୋଗ ମିଳିବ। ଆଳସ୍ୟରୁ ଦୂରେଇ ରୁହନ୍ତୁ। ବାଣୀରେ ମଧୁରତା ଆଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ। ଦାମ୍ପତ୍ୟ ଜୀବନରେ ବୈଚାରିକ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମକର, ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରର ନିଷ୍ପତ୍ତି ଗ୍ରହଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଥିବା ସମସ୍ୟାରୁ ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରିପାରନ୍ତି। କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସାମାନ୍ୟ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସଫଳତା ଲାଭ କରିବେ। କୁମ୍ଭ, ଯାତ୍ରାରେ ଲାଭଦାୟକ। ଆର୍ଥିକ ଲାଭ। ଧୈର୍ଯ୍ୟ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବିପରୀତଙ୍କ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ କଠୋର ପରିଶ୍ରମ କଲେ ସୁଦ୍ଧା ସଫଳତା ଲାଭ କରିବେ। ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ମୀନ, କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲେ ଦୂର ହେବ। ଏକାଗ୍ର ଭାବରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବାଣୀରେ ସଂଯମତା ରଖନ୍ତୁ। ଜିଦ୍ଦି କରନ୍ତୁ ନାହିଁ। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ପୂର୍ବରୁ ଥିବା ସମସ୍ୟାର ସମାଧାନ କରନ୍ତୁ। ବ୍ୟବସାୟରେ ସଫଳତା ସାମାନ୍ୟ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସହଯୋଗ ଓ ସଫଳତା ମିଳିବ ଭବିଷ୍ୟତ ଗଢ଼ିବା ପାଇଁ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ମୁକ୍ତି ମିଳିବ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ଶୁଭାଶୁଭ ଫଳାଦେଶ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।